ସକାଳେ ସକାଳେ ଏଇଟାକୁ ଦେଖିକି ଜାଣିପାରୁଥିବେ ଆଜି କ'ଣ ହେବ। ଆଉ ଏଇଟା କ'ଣ? ଏଇଟା ଗୋଟେ ଇଲିସି ଶୁଖୁଆର ମୁଣ୍ଡ। ତାକୁ ମୁଁ କ'ଣ କରିବି ଦେଖିପାରୁଥିବେ। ଇଏ ସୁସୁଣ୍ଡି ଶାଗ କାଟିକି ରଖିଦେଲେଣି, ଇଏ ଆଳୁ କାଟିକି ରଖିଦେଲେଣି, ଇଏ ମସଲା ବତୁରେଇଛି। ମାନେ ବିନା ଗ୍ରାଇଣ୍ଡରରେ ମୁଁ କେମିତି ମସଲା ବାଟିବି ଦେଖନ୍ତୁ। ତାହେଲେ ଚାଲନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଦେଖନ୍ତୁ, ଆଜି ସକାଳେ ସକାଳେ ମୋର କାର୍ଯ୍ୟକ୍ରମ ସବୁ ଆରମ୍ଭ ହେଇଗଲାଣି। ତ ଦେଖନ୍ତୁ, ମୁଁ ଆଜି ଗୋଟେ ଭଲ ଜିନିଷ ଗୋଟେ ଦେଖାଉଛି ଆପଣମାନଙ୍କୁ। ଇଏ ହେଲା ଶୁଖୁଆର ମୁଣ୍ଡ। ଶୁଖୁଆର ମୁଣ୍ଡ, ମୁଁ ତ ବିଲେଇ, ଆପଣମାନେ ଜାଣିଛନ୍ତି, ବିନା ମାଛ ମାଂସରେ ମୁଁ ଖାଇପାରେନି। ତେଣୁ ବିଲେଇ ଯାହା ଦେଲେ ବି ସେ ଖାଇଦେବ। ତେଣୁ ମୁଁ ବର୍ତ୍ତମାନ ଶୁଖୁଆର ମୁଣ୍ଡ ଗୋଟେ ତିଆରି କରିବି। ଆଉ କେମିତି ତିଆରି କରିବି ଆପଣମାନଙ୍କୁ ଦେଖେଇବି। ତା ସାଙ୍ଗରେ ଏ ଦେଖନ୍ତୁ, ଇଏ ହେଉଛି ସୁସୁଣ୍ଡି ଶାଗ। ଆଜି ନିଦ ଜମିଲା। ତେଣୁ ଦୁଇଟା ସାରା ଜିନିଷ ନା ଟେଷ୍ଟି ଟେଷ୍ଟି ଖାଇସାରିବୁ, ଶୋଇପଡ଼ିବୁ। ମୁଁ ତ ଶୋଇପାରିବିନି। ତେଣୁ କଥାରେ ଅଛି, ଖାଇ ମାନେ ଖାଇବୁ ଶାଗ ସୁସୁଣ୍ଡି, ମାରିବୁ ଘୁଙ୍ଗୁଡ଼ି। ମାନେ ସୁସୁଣ୍ଡି ଶାଗ ଖାଇକି ଘୁଙ୍ଗୁଡ଼ି ମାରିବୁ। ଏ କୁହନ୍ତି ମା' ମାନେ, ବୁଢ଼ୀ ମା' ମାନେ ସେସବୁ କୁହନ୍ତି। ମୋତେ ବି ଆବ ଠିକ୍ସେ ଆସୁନାହିଁ। ସୁସୁଣ୍ଡି ଶାଗ ଖାଇକି ଘୁଙ୍ଗୁଡ଼ି ମାରିବୁ। ତେଣୁ ଘୁଙ୍ଗୁଡ଼ି ମାରିବୁ କି ନ ହେଉଛି କ'ଣ କରୁଛି ଦେଖିବା। ଆପଣମାନେ ଆଉ ଭିଡ଼ିଓ ଦେଖିଲେ ଜାଣିପାରିବେ। ଦେଖନ୍ତୁ, ମୁଁ କେନ ବିନା ଗ୍ରାଇଣ୍ଡରରେ ମୁଁ ମସଲା ବାଟୁଛି। ଗ୍ରାଇଣ୍ଡର ନାହିଁ, ମୁଁ ତାକୁ କେମିତିକା ମସଲା ବାଟୁଛି। ତାହେଲେ ଚାଲନ୍ତୁ ଦେଖିବା ମୁଁ କେମିତିଆ ମସଲା ବାଟୁଛି। ଦେଖନ୍ତୁ, ହେଉଛି ନା ନାହିଁ ମୁଁ ତ କିଛି ଜାଣିପାରୁନି। ମୁଁ ତାକୁ ସେଥିପାଇଁ ଆଗରୁ ବତୁରେଇକି ରଖିଦେଇଥିଲି ମସଲା ଗୁଡ଼ାକ। ହେଇ ସେପଟେ ଦେଖନ୍ତୁ, ବିଲେଇ ଆସିକି ଡାକରା ଦେଲାଣି। ତାମାନେ ତାକୁ ବି ଶୁଭିଲାଣି ବାସ୍ନା ନିହାତି ନା। କାରଣ ମୁଁ ବିଲେଇ, ସେ ବିଲେଇ ନା ଲାଗିଯିବା, ଯଦି ଝଗଡ଼ା ହେଇଯିବ ନା, ସେ ବହି ପୁରା ଜମିବ। ଆ ଆ ଆ ଆ ଆ, ଝଗଡ଼ା କରିବା, ଆ ଆ। ଦେଖନ୍ତୁ, ମୁଁ କେରକ ମସଲା ବାଟୁଛି। ମୁଁ ଆଗେ ଛେଚିଦେବି ତାକୁ, ତାପରେ ଗୁଲେଇ କରିକି ବାଟିଦେବି। ଦେଖିବା ହେଉଛି ନା, ମୁଁ ଆଜି ପରୀକ୍ଷା କରିକି ଦେଖିବି। ଆଲୋ ବିଲେଇ, ତୁ କାହିଁ ଆସି ଜଗିଲୁ? ମୁଁ ତ ଗୋଟେ ବିଲେଇ ଜଗିଛି, ଫେର ତୁ ଗୋଟେ ବିଲେଇ ଜଗିଲୁ, ଝଗଡ଼ା ହବନି? ଟିକେ ପାଣି ଦେଇକି ବାଟିବା। ମୁଁ ତ କେବେ ବାଟି ନାହିଁ, ହେଉଛି ନା ନାହିଁ ଦେଖିବି। ଏ ଛୁଆଡ଼େ କୁଆଡ଼େ ଯାଉଛୁ ଲୋ? ମୁଁ ଏଇଠି ଅଛି, ଏଇଠିକି ଆ, ଝଗଡ଼ା ଲାଗିବା। ଦେଖନ୍ତୁ, ମୁଁ କେମିତି ବାଟୁଛି। ସେ କଳା ସୋରିଷ ଗୁଡ଼ା ଟିକେ ହେଇଯିବ। ମୁଁ ଧଳା ସୋରିଷ ମିଶେଇକି କରେ ନା, ସେଇଗୁଡ଼ା ଟିକେ ହଉନି। ଧଳା ସୋରିଷଟା ଟିକେ ଟାଣ ଥାଏ। ଯଦି ପୁରା ପ୍ଲେନ୍ ହେବନି ନା, ମୁଁ ତା ପ୍ଲାନ୍ ବି ଜାଣିଛି କେମିତି ରୋଷେଇ ହେବ। ମାଲୋ, ବିଲେଇଟା ପାଖ ଛାଡ଼ୁନି, ଛକିକି ବସିଲାଣି ସେ ଆଜି। ହଁ, ତୁ ଏଠୁ ଛକିକି ବସିଲେ ହବ ନା। ଦେଖନ୍ତୁ, କେତେ ସୁନ୍ଦର ଗୁଣ୍ଡ ହେଇଗଲାଣି। ଆଉ ସେ ଧଳା ସୋରିଷଟା ଟିକେ ଟିକେ ରହୁଛି, ଗୁଣ୍ଡ ହେଉନି।
ତାକୁ ମୁଁ ପ୍ରୋସେସ୍ ଅଲଗା କରିକି ରାନ୍ଧିବି, ନହେଲେ ପିତା ଲାଗିବ ସୋରିଷ ଯଦି ଗୁଣ୍ଡ ନ ହେବ। ଆରେ, ସ୍ତ୍ରୀମାନଙ୍କ ହାତରେ ତ ସବୁକିଛି ଯାଦୁ ଅଛି ନା। ଅଇ ବିଲେଇ, ଆଇବୁନି? ମୁଁ ବି ଗୋଟେ ବିଲେଇ। ଦେଖନ୍ତୁ କେତେ ସୁନ୍ଦର ଗୁଣ୍ଡ ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଶିଳରେ ବାଟିଲା ମଝିରେ ମଝିରେ ଟିକେ ବାଟି ଦେଉଛି। ପୁରା ଗୁଣ୍ଡ ହେଇଗଲା ବଢ଼ିଆ ରଙ୍ଗ। ତାପରେ କରିଦେବା ଗୋଟିଏ ପିଆଜ ଚୁନୁ ଚୁନୁ କରି କାଟିଦିଏ। ମୋତେ ଟିକେ ପତୁଆର ପିଆଜ ପକେଇଲେ ଭାରି ଭଲ ଲାଗେ। ହଁ, ତୁ ଖାଇବୁ? ହଉ, ଖାଇବା, ସାଙ୍ଗ ହେଇକି ଖାଇବା। ଆଲୋ ବିଲେଇ ନାନୀ, ଆଲୋ ବିଲେଇ ନାନୀ, ତୁ ତ ବିଲେଇ, ମୁଁ ତ ବିଲେଇ, ହଂସ କାଇଁ ପାଇଁ ଧୋଇବା? ଆ ସାଙ୍ଗ ହେଇକରି ଖାଇବା। ତାର ଚାଲନ୍ତୁ ସାଙ୍ଗମାନେ, ମୁଁ ତ ଦେଖିଦେଲି ଆପଣଙ୍କୁ କେମିତି ବାଟିକି କରିଦେଲି ପୁରା ପ୍ଲେନ୍ ସୋରିଷକୁ। ଚାଲନ୍ତୁ ବର୍ତ୍ତମାନ ତାହେଲେ ରୋଷେଇ ଘରକୁ ଯିବା। ଫାଇନାଲି ଦେଖନ୍ତୁ, ଗୋଟେ ବିଲେଇ ଆସିକି ପହଞ୍ଚିଗଲାଣି ଏ ଶୁଖୁଆ ବାସ୍ନାରେ। କାହିଁକି ନା ଇଲିଶି ଶୁଖୁଆର ଯେଉଁ ବାସ୍ନା, ତା ବାସ୍ନାରେ ଯିଏ ଯେଉଁଠି ଥାଉ ସିଏ ଆସିକି ପହଞ୍ଚିଯିବେ। ଦେଖନ୍ତୁ, ଫାଇନାଲି ମୁଁ କରେଇ ବସାଇଦେଲିଣି। ମୁଁ ଜାଣିଛନ୍ତି, ଏଇଟା ଗୋଟେ ଇଲିଶି ଶୁଖୁଆର ମୁଣ୍ଡ। ମୁଁ ତାକୁ ସେ ମୁଣ୍ଡଟାକୁ କେମିତି ତିଆରି କରିବି ଆପଣମାନଙ୍କୁ ଆଜି ଦେଖେଇବି। ତେଣୁ ଆପଣମାନେ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି ଇଲିଶି ଶୁଖୁଆର ମୁଣ୍ଡକୁ ନେଇକି ଗୋଟେ ତରକାରୀ କରିଛି ଆଜି। ତ ବିଲେଇ ବାସ୍ନା ପାଇକି ଖାଲି ଚାରିଆଡ଼େ ଘୁରି ବୁଲୁଛି, ଚାରିଆଡ଼େ ଘୁରି ବୁଲୁଛି, କେଣେ ରହୁନି। ସେ ଭାବୁଛି ମୁଁ ଏକଲା ପାଆନ୍ତି, କେତେବେଳେ ଟାକିନା ଖାଇଦିଅନ୍ତି। ତେଣୁ ସେ ଚାରିଆଡ଼େ ଘୁରି ବୁଲୁଛି। ଦେଖନ୍ତୁ, ମୋର ଫ୍ରିଜରେ ଆମ୍ବ ଥିଲା, ଆମ୍ବ ଗୁଡ଼ାକ ଏମିତି ହେଇଗଲାଣି ମୁଁ ଜାଣିପାରିଲିନି। ଆମ୍ବ ଖାଇବା ପାଇଁ ମୋତେ ଏତେ ଭଲ ଲାଗେ, କିନ୍ତୁ ମୁଁ ଜାଣିପାରିଲିନି ଆମ୍ବ ଗୁଡ଼ିକ ତା'ର ଫାଳେ ଫାଳେ ତା'ର ନଷ୍ଟ ହେଇଗଲାଣି। ତେଣୁ ମୁଁ ସେ ଆମ୍ବ ଗୁଡ଼ିକ ଆଉ ଫିଙ୍ଗିଦେଲି। ମୋତେ ତ ଲୋଭ ଲାଗୁଥିଲା, ଆଉ ଖରାପ ହେଇଗଲାଣି ରହିକି, ଫ୍ରିଜରେ ରହିକି ଜିନିଷ ଗୁଡ଼ା ଖରାପ ହେଇଗଲାଣି। ଦେଖନ୍ତୁ, ଫାଇନାଲି ମୁଁ ଦିନ ହେଲାଣି, ବେଶୀ ନାହିଁ, 6ଟା ପାଖାପାଖି ହେବ। ମୁଁ ତେଣୁ ଟିକେ ଦିନ ହେଇଗଲାଣି, ମୁଁ ରୋଷେଇ ଘରକୁ ଗଲି। ଯାଇକି ମୁଁ ବସେଇଦେଲି ଶୁଖୁଆର ମୁଣ୍ଡ। କେମିତି ବସେଇଲି ଦେଖିପାରୁଛନ୍ତି। ମୁଁ ମୁଣ୍ଡ ଟିକେ ଆଗେ ଭାଜିଦେଲି। ତାପରେ ମୁଁ ତ ବିନା ଦେଖେଇଛି, ଗ୍ରାଇଣ୍ଡର ନାହିଁ, ମୁଁ କେନ ହେମଦସ୍ତାର ଗୁଣ୍ଡ କରିଛି ମସଲା। ହେମଦସ୍ତାର ଗୁଣ୍ଡ କରିକି ମୁଁ ସବୁ ମସଲାଟାକୁ ଟିକେ ଭାଜିଦେଲି। ଯେହେତୁ ଗୁଣ୍ଡଟା ଠିକ୍ ହେଇସାରି ନାହିଁ, ଗୋଟା ଗୋଟା ସୋରିଷ ଅଛି ନା, ତେଣୁ ମସଲାଟାକୁ ଟିକେ ଭାଜିଦେଲି। ମୁଁ ଶୁଖୁଆଟାକୁ ଆଗେ ଭାଜିଦେଲି ମୁଣ୍ଡଟାକୁ, ତାପରେ ମସଲା ଭାଜିଦେଲି। ତାପରେ ମୁଁ ମସଲା ପିଆଜ, ବିଲାତି ପିଆଜ ଦେଇକି ପକାଇଦେଲି। ଏପଟେ ଲୁଗା ଗାଧେଇକି ମୁଁ ଶୁଖେଇ ସାରିଲିଣି। ବର୍ଷା ଉଠେଇଲାଣି, ତେଣୁ ମୋ ଲୁଗା ନେଇଯିବି ନା ସେଇଠି ରହିବ ମୁଁ ଭାବୁଛି। ବର୍ଷା ବହୁତ ଜୋର ଆସିଲାଣି, ଦେଖୁନାହାନ୍ତି, ବହୁତ ଜୋର ବର୍ଷା ପୁରା ଘନେଇ ଆସିଲାଣି। ସତିକି ବର୍ତ୍ତମାନ ବର୍ଷା ଢାଳିବ। ଆଉ କେତେ ସୁନ୍ଦର ବର୍ତ୍ତମାନ ଦେଖାହେଉଛି, ସବୁ ସବୁଜ ପୁରା ଦେଖାହେଉଛି, କାହିଁକିନା ବର୍ଷା ଦିନେ ସବୁ ସବୁଜ ଦେଖାଯାଏ। ଆଉ ସୁନସୁନିଆ ଶାଗ ମୁଁ କାଟିକି ଅଲରେଡ଼ି ପକାଇଦେଲିଣି, କାହିଁକିନା ଆଗୁଆ ଟିକେ ପକାଇଲେ ବାଲି ବାହାରିଯିବ। ତେଣୁ ମୁଁ ଆଗୁଆ ପକାଇ ଦେଇଛି। ଆରେ ପତୁଆ ମୋର ରେଡ଼ି ହେଇଗଲାଣି। ଦେଖନ୍ତୁ, ଇଲିଶି ଶୁଖା ମୁଣ୍ଡର ପତୁଆଟି ଭାରି ସୁନ୍ଦର ହେଇଛି, ଆଉ ଖାଇବା ତ ଜମିଯିବ। ଆଉ ମୋତେ ବହୁତ ବଢ଼ିଆ ଲାଗେ। ମୁଁ ତ ସହଜେ ବିଲେଇ, ତେଣୁ ମୁଁ ଗୋଟେ ବିଲେଇ ଟାଉକି, ଆଉ ଗୋଟେ ବିଲେଇ ଘୁରି ବୁଲୁଛି ଟାଉକି। ତେଣୁ ପତୁଆ ଆମର ରେଡ଼ି ହେଇଗଲା। ୟା ପରେ ମୁଁ ଶାଗ ବସେଇଦେଲି।
ବର୍ତ୍ତମାନ ମୁଁ ମୁଢ଼ି ଖାଇଦେବି।
ଶାଗ ବସେଇଦେଲି।
ଇଏ କାଲିର ଥିଲା ଯେଉଁ ପିତା କମା ପତୁଆ, ଇଏ ହେଉଛି ସେ ମୁଣ୍ଡ ସାଙ୍ଗରେ ମୁଁ ଯେଉଁ ଇଲିଶି ମୁଣ୍ଡ ସାଙ୍ଗରେ ରାନ୍ଧିଛି ତାର ପତୁଆ, ଆଉ ସୁସୁନି ଶାଗ, ଇଏ ଆମ୍ବ। ଆମ୍ବ ଦେଇକି ମୁଁ ଆଜି ଭାତ ଖାଇବି। ଭାତ ନୁହେଁ ମୋ ସରି, ମୁଢ଼ି ଖାଇବି। ମୁଁ ଭାତ ଗୋଟେ ଟାଇମ୍ ଖାଏ ନା, କେତେବେଳେ କେମିତି କ'ଣ ଖାଇଦିଏ ତା ଠିକ୍ ନାହିଁ ବି। କିନ୍ତୁ ବର୍ତ୍ତମାନ ଗୋଟେ ଟାଇମ୍ ଖାଉଛି। ଘର ରହିଲେ ଖାଇଦିଏ କେତେବେଳେ କେମିତି, ଠିକ୍ ନାହିଁ। ଦେଖିବା, ଖାଇଦେବା ବର୍ତ୍ତମାନ।